Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଭିଏସ୍ର ଯେଉଁଟା ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ଯେଉଁ ଭ୍ୟାକେନ୍ସି, ଆପଣଙ୍କର ଗତକାଲି ମୁଁ ଗୋଟେ ଭିଡ଼ିଓ ଦେଇଥିଲି, ଆପଣଙ୍କର କେତେ ଭ୍ୟାକେନ୍ସି ଅଛି, ଆପଣଙ୍କ ରିକ୍ରୁଟମେଣ୍ଟ, ଆପଣଙ୍କର ଆଗାମୀ ରିକ୍ରୁଟମେଣ୍ଟ ଆପଣଙ୍କର କେତେ ଆସିବ। ଯଦି ଭ୍ୟାକେନ୍ସି ଦେଖିବା, ଆପଣଙ୍କର ବର୍ତ୍ତମାନ ପୋଜିସନରେ କେତେ ଜଣ ଆପଣଙ୍କ ଟିଚର, ଆପଣଙ୍କ ଷ୍ଟାଫ୍ ଆପଣଙ୍କର ଅଛନ୍ତି ଆଉ ପରବର୍ତ୍ତୀ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି, ଏଠି ଆପଣ ସବୁ ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି। ସବୁ ଭ୍ୟାକେନ୍ସି ବାବଦରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କର ଯେଉଁ 15,000 ଆପଣଙ୍କର ଭ୍ୟାକେନ୍ସି ଆସିବାର ଥିଲା, ସେ ଭ୍ୟାକେନ୍ସି ରିପୋର୍ଟ ଆପଣଙ୍କର ଆସିଯାଇଛି। କେଉଁ ଷ୍ଟ୍ରିମ୍ରେ ଆପଣଙ୍କର କେତେଟା ଭ୍ୟାକେନ୍ସି, ଆପଣଙ୍କର କେମିଷ୍ଟ୍ରି କୁହନ୍ତୁ, ଫିଜିକ୍ସ କୁହନ୍ତୁ, ଆପଣଙ୍କର ଆର୍ଟ୍ସର ସେମିତି ଆପଣଙ୍କର ଟିଜିଟି ହେଉ, ପିଜିଟି ହେଉ ବା ଆପଣଙ୍କର କମ୍ପ୍ୟୁଟର ଟିଚର ହେଉ, ପିଟି ଟିଚର ହେଉ, କେଉଁ କାଟାଗୋରୀ କେତେଟା ଭ୍ୟାକେନ୍ସି, ସେ ବାବଦରେ ଆଜି ଆମେ ଦେଖିବା। ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଦୁଇଟାଙ୍କ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର କେତେ ଅଛି, ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ଆପଣଙ୍କର ଯେଉଁମାନେ ବି ଆଗକୁ ଅପକମିଂରେ ଯେଉଁ ଭ୍ୟାକେନ୍ସି ଆସିବ, ଯେଉଁ ଆପଣଙ୍କର ଖାଲି ବିଏଡ଼୍, ଆପଣ ଯେଉଁମାନେ ବିଏଡ଼୍ ପାସ୍ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ସିଟି ବି ପାସ୍ କରୁଛନ୍ତି, କାରଣ ପିଆରଟି ପୋଷ୍ଟ ବି ଆପଣଙ୍କର କେଭିଏସ୍ର ଆପଣଙ୍କର ଆସିବାର ଅଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଇ ଯେଉଁ ରିକ୍ରୁଟମେଣ୍ଟର ଯାହା ବି ପିଡିଏଫ୍ ଆପଣ ସେଠୁ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହ ସେୟାର କରିଦେବେ। ଦେଖନ୍ତୁ, ଆପଣଙ୍କର କେଭିଏସ୍ର ଯେଉଁ ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବାର ଅଛି, ଯଦି ଭ୍ୟାକେନ୍ସି ପୋଜିସନ୍ ଆମେ ଦେଖିବା, ଦେଖନ୍ତୁ ଏଠି ଆପଣ ଯେଉଁ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟର ସଂଗଠନ ଆପଣଙ୍କର headquarter, tentative vacancy position of teaching staff as 31/3/2022, including KVS, ZIET ଆପଣଙ୍କର foreign KVS। Name of post ଆପଣଙ୍କର ପିଜିଟି ପୋଷ୍ଟ ଯଦି ଦେଖିବା, ଆମର ଇନ୍ ପୋଜିସନ୍ ଷ୍ଟାଫ୍ ଆପଣଙ୍କର ହିନ୍ଦୀର ଆପଣଙ୍କର ଭ୍ୟାକେନ୍ସି ପୋଷ୍ଟ ଅଛି ଆପଣଙ୍କର 276ଟା। ବର୍ତ୍ତମାନ ଇନ୍ ପୋଜିସନ୍ ଷ୍ଟାଫ୍ ଆପଣଙ୍କର 840ଟି ଆପଣ ଥିଲାବେଳେ ଭ୍ୟାକେନ୍ସି ପୋଜିସନ୍ ଆପଣ ଅଛି 276ଟା। ଇଂଲିଶର ସେମିତି ଆପଣଙ୍କର ଅଛି 221ଟା ଭ୍ୟାକେନ୍ସି ଆସିବ। ହିଷ୍ଟ୍ରିର ଆପଣଙ୍କର 95ଟି ଭ୍ୟାକେନ୍ସି ଅଛି। ଇକୋନୋମିକ୍ସର ଆପଣଙ୍କର 160ଟି ଭ୍ୟାକେନ୍ସି ଅଛି। ଜୋଗ୍ରାଫିର ସେମିତି ଆପଣଙ୍କର 103ଟି ଆପଣଙ୍କର ଭ୍ୟାକେନ୍ସି ଥିଲାବେଳେ ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କର ଫିଜିକ୍ସର ଅଛି ଆପଣଙ୍କର 185ଟା ଭ୍ୟାକେନ୍ସି ଅଛି, 243ଟା ଭ୍ୟାକେନ୍ସି ଅଛି ଆପଣଙ୍କର କେମିଷ୍ଟ୍ରିର। ମ୍ୟାଥମେଟିକ୍ସର ଆପଣଙ୍କର 261ଟା। ବାୟୋଲୋଜିର ସେମିତି ଆପଣଙ୍କର 216ଟି ଥିଲାବେଳେ କମର୍ସର ଆପଣଙ୍କର 59ଟି ଭ୍ୟାକେନ୍ସି ଅଛି। କମ୍ପ୍ୟୁଟର ସାଇନ୍ସର 119 ଥିଲାବେଳେ ବାୟୋଟେକ୍ନୋଲୋଜିର ଆପଣଙ୍କର ଅଛି ଚାରୋଟି ଭ୍ୟାକେନ୍ସି। ଟୋଟାଲି ଆପଣଙ୍କର ପୋଜିସନ୍ ଷ୍ଟାଫ୍ ଆପଣଙ୍କର ରହିବା ଦରକାର 9181। କିନ୍ତୁ ଆପଣଙ୍କର ବର୍ତ୍ତମାନର ଆପଣ ଯଦି ଭ୍ୟାକେନ୍ସି କଥା ଦେଖିବା, ଆପଣଙ୍କର 1942ଟି ଆପଣଙ୍କର ଭ୍ୟାକେନ୍ସି ରହୁଛି କ'ଣ ପିଜିଟି ପୋଷ୍ଟରେ। ସେମିତି ଯଦି ଟିଜିଟି ପୋଷ୍ଟରେ ଦେଖିବା, ଟିଜିଟି ପୋଷ୍ଟରେ ବି ଆପଣଙ୍କର ଭ୍ୟାକେନ୍ସି ଅଛି। ହିନ୍ଦୀର ଆପଣଙ୍କର 513ଟି ଭ୍ୟାକେନ୍ସି ଅଛି, ଇଂଲିଶର 552ଟି, ସାଂସ୍କ୍ରିଟର ଆପଣଙ୍କର 357ଟି ଭ୍ୟାକେନ୍ସି ଅଛି, ସୋସିଆଲ ଷ୍ଟଡିର ଆପଣଙ୍କର ଅଛି 519। ସେମିତି ଆପଣଙ୍କର ମ୍ୟାଥମେଟିକ୍ସରେ 515ଟି ଭ୍ୟାକେନ୍ସି ଅଛି, ସାଇନ୍ସର ଆପଣଙ୍କର 340ଟି ଭ୍ୟାକେନ୍ସି ଅଛି। ଟିଜିଟି ଆପଣଙ୍କର ଫିଜିକାଲ ଆଣ୍ଡ ହେଲ୍ଥ ଏଜୁକେସନର ଆପଣଙ୍କର ଅଛି 347ଟି ଭ୍ୟାକେନ୍ସି ଅଛି। ଟିଜିଟିର ଆର୍ଟ ଏଜୁକେସନର ଆପଣଙ୍କର 166ଟି ଭ୍ୟାକେନ୍ସି ଅଛି। ଟିଜିଟି ୱାର୍କ ଏକ୍ସପିରିଏନ୍ସର ଆପଣଙ୍କର 235ଟା ଭ୍ୟାକେନ୍ସି ଥିଲାବେଳେ ଯୋଗ ଟିଚର ପାଇଁ ଆପଣଙ୍କର 23ଟି ଭ୍ୟାକେନ୍ସି ଅଛି। ସେମିତି ଦେଖିବା, ଲାଇବ୍ରେରିଆନ୍ ପାଇଁ ଆପଣଙ୍କର ରହୁଛି 283ଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଆପଣଙ୍କର 14,571ଟା ଭ୍ୟାକେନ୍ସି, 14,571 ଆପଣଙ୍କର ପୋଜିସନ୍ ଥିଲାବେଳେ 3850 ଆପଣଙ୍କର ଭ୍ୟାକେନ୍ସି ଅଛି। ପ୍ରାଇମେରୀ ଟିଚର ଆପଣଙ୍କର ଯେଉଁ ପ୍ରାଇମେରୀ ଟିଚର ଏଠି ଆପଣଙ୍କର ଅଛି 11,734ଟି, ଆପଣଙ୍କର 4322ଟି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଅଛି। ପିଆରଟି ମ୍ୟୁଜିକ୍ରେ ଆପଣଙ୍କର 230ଟି ଆପଣଙ୍କର ଭ୍ୟାକେନ୍ସି ଅଛି। ଟୋଟାଲ୍ ଯଦି ଦେଖିବା, ଆପଣଙ୍କର 12,821 ଯେଉଁ ଥିଲାବେଳେ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର 4552ଟି ଅଛି। ସେମିତି ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏଏସ୍ଓରେ ଆପଣଙ୍କର 243ଟି ଭ୍ୟାକେନ୍ସି ଅଛି। ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 590, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ 652ଟି, ଆପଣଙ୍କର ସବ୍ ଷ୍ଟାଫ୍ ପାଇଁ ଆପଣଙ୍କର ରହୁଛି 4586। ଷ୍ଟେନୋଗ୍ରାଫର ଗ୍ରେଡ଼୍ରେ ଆପଣଙ୍କର ନଅଟି, ଷ୍ଟେନୋଗ୍ରାଫର ଗ୍ରେଡ୍ ଡବଲ୍ ଆଇରେ ଆପଣଙ୍କର 48ଟି ଭ୍ୟାକେନ୍ସି ଅଛି, ଯାହାକି ଫଳରେ ଆପଣଙ୍କର 6128ଟି ଭ୍ୟାକେନ୍ସି ଅଛି। ଇଏ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଆସିଯାଇଛି। ଆପଣଙ୍କର ଯେଉଁଟା ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ଆପଣଙ୍କର କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି, ସେଟା ଆପଣଙ୍କର ଆସିନି। ଷ୍ଟେଟ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆସିବ ଯେତେବେଳେ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିବ, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିବ, ରିକ୍ରୁଟମେଣ୍ଟ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ଟି ଆସିବ, ସେଇଠି ହିଁ ଆପଣଙ୍କର ଜଣାପଡ଼ିବ ଆପଣଙ୍କର ଓଡ଼ିଶା ପାଇଁ କେତେ ଭ୍ୟାକେନ୍ସି ଅଛି ଆଉ ଅଲଗା ଷ୍ଟେଟ୍ ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ଜଣାପଡ଼ିବ। ଯଦି ଚ୍ୟାନେଲ୍ ଆପଣଙ୍କର କେଭିଏସ୍ରେ ନିହାତି ଭାବରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ଆପଣଙ୍କର ଦେଇସାରିଲାଣି, ରିକ୍ରୁଟମେଣ୍ଟ ବି ଆପଣଙ୍କର ବହୁତ ଶୀଘ୍ର ଆସିବ। ତେଣୁକରି ପାଠପଢ଼ା ନିହାତି ଭାବରେ ଆପଣ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବି ସିଟିଇଟି ଆପଣଙ୍କର ପାସ୍ କରିଛନ୍ତି, ବିଏଡ଼୍ ଆପଣଙ୍କର ସିଟି କରୁଛନ୍ତି, ତା ସହିତ ଆପଣ ଯଦି ସିଟିଇଟି ପାସ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଆପ୍ଲାଏ କରିପାରିବେ। ତେଣୁକରି ୱେଟ୍ କରନ୍ତୁ, ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ନୋଟିଫିକେସନ୍ କେବେ ଆପଣଙ୍କର ଆସିବ ଆଉ ଆପଣଙ୍କର ଯେଉଁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କର ଆସିନି, ଆସିଲେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.